ଆଜି ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀର ଆୟୋଜନ ହେଇଛି। ଏହାର ଲକ୍ଷ୍ୟ ଅଛି କି ଓଡ଼ିଆ ଭାଷାର ପ୍ରଚାର ପ୍ରସାର और ଗନ୍ୱେଷାକୁ ପ୍ରାଧାନ୍ୟ ଦେବାକୁ ଏ ଲକ୍ଷ୍ୟ ଅଛି। ତ ଆପଣ ଯଦି ଦେଖିବେ ତ ଭାଷା ହେଉଛି ଆମର ଯେଉଁ ଗୌରବପୂର୍ଣ୍ଣ ଇତିହାସରେ, ପରମ୍ପରାରେ, ପ୍ରଗତିରେ ଏକ ସଂଯୋଜକ ସେତୁ ହିସାବରେ କାମ କରୁଛି। और जो हमारा ସ୍ୱର୍ଣ୍ଣିମ ଭବିଷ୍ୟ ରହିବ, ତାକୁ ଯୋଡ଼ିବାରେ ବି ବହୁତ ମୁଖ୍ୟ କାମ କରିବ। ତ ଯଦି ଆପଣ ଦେଖୁଛନ୍ତି, ଯେଉଁଠି ଭାଷାରେ ବହୁତ ମହତ୍ଵ ଦିଆଯାଇଛି, ସେ ଜାଗାରେ ବି ପ୍ରୋଗ୍ରେସ୍ ବହୁତ ଭଲ ହେଇଛି, ବିକାଶ ବି ବହୁତ ଭଲ। ତ ଏ ଯେଉଁ ସମ୍ମିଳନୀ ଅଛି, ଏହାର ଆୟୋଜନ ପୁରା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସବୁ ସ୍କୁଲରେ, କଲେଜରେ ତଥା ଯେତେ ବି ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ଅଛି, ସେଠି ସେଲିବ୍ରେସନ୍ କରିବା।
ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡକ୍ଟର ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି। ଭାଷା ସୁରକ୍ଷା ପାଇଁ ଏବଂ ତା'ର ପ୍ରଚାର ପ୍ରସାର ପାଇଁ ବୋଲି ସାରା ଓଡ଼ିଶାରେ ଯେପରି ଭାବରେ ପ୍ରତ୍ୟେକ ସ୍ଥାନରେ ସ୍କୁଲ, କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଏଇ ଜିନିଷକୁ ପ୍ରଚାର ପ୍ରସାର ପାଇଁ ଯେଉଁ ସଭା ସମିତି କରି ଏବଂ ତାଙ୍କର ବକ୍ତୃତାଠୁ ଆରମ୍ଭ କରି ପ୍ରତିଯୋଗିତା ମାନ କରୁଛନ୍ତି। ଏବଂ ନିଶ୍ଚିତ ଭାବେ ଆଜି ଆମ ରାୟଗଡ଼ା ଜିଲ୍ଲାରେ ବି ଆମେ କରୁଛୁ ଏବଂ ଆଜି ଆମର ମହାତ୍ମା ସମସ୍ତଙ୍କ ଯେଉଁ ପୂର୍ବପୁରୁଷମାନେ ଏଠି ଆମର ଭାଷା, ସାହିତ୍ୟ, ଦେଶ ପାଇଁ ଲଢ଼ିଥିଲେ, ତାଙ୍କ ପାଖରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ, ତାଙ୍କ ବକ୍ତବ୍ୟ ପ୍ରଣାମ ଜଣାଉଛୁ। ନିଶ୍ଚିତ ଭାବେ ସୀମାନ୍ତ ଅଞ୍ଚଳରେ ଏ ଜିନିଷ ହେବ, ସେଇଥିପାଇଁ ଆଜିର ଯେଉଁ ଭାଷା ସମ୍ମିଳନୀ ଏବଂ ତାକୁ କେମିତି ଭାବେ ସୁରକ୍ଷା ଦେଇପାରିବା ଏବଂ କେମିତି ପ୍ରଚାର ପ୍ରସାର କରିବା ପାଇଁ ଏଇ ପ୍ରୟାସ କରୁଛୁ।